अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଚାହୁଁଛନ୍ତି ତମେ ଯାହା ସବୁ ବି ବନେଇଛ ସବୁ ସେ ଖାଇବେ ନା କ'ଣ? ଭାଗ୍ୟ, ଠିକ କହିଲି ନା? ଆରେ ମତେ ତ ଲାଗୁଛି ଏତିକି ଖାଇବା ବି ଭାଗ୍ୟଙ୍କ ପାଇଁ ନିଅଣ୍ଟ ହବ। ଗୋଟେ କାମ କର ନାନୀ, ତାଙ୍କୁ ଆଉ ଦେ ନା, ଦେ ନାନୀ, ବାଟ ଆଉ ଟିକେ ଦେ। ହଁ, ସେଇଟା ଦେ।
ନା ନା, ଥାଉ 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 ଥାଉ, ମୋର ଆଉ କିଛି ବି ଦରକାର ନାହିଁ, ମୁଁ ଏତିକି ଖାଇବି।
ଆରେ ଭାଗ୍ୟ, ତମେ ଏମିତି ଲାଜ କଲେ କେମିତି ହବ? ଦେଖ, ତମେ ଆମକୁ ଏତେ ସାହାଯ୍ୟ କରିଛ, ତ ତା ବଦଳରେ ତ ଆମେ ତମ ପାଇଁ ଏତିକି କରି ହିଁ ପାରିବୁ ନା କ'ଣ ନାନୀ? ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, କୁଣିଆ ଚର୍ଚ୍ଚାରେ ଯେମିତି ଟିକେ ବି ଅବହେଳା ନ ହୁଏ, ଠିକ ଅଛି? ଆରେ ନାନୀ, ତୁ ଦେଖୁଛୁ କ'ଣ ଯେ? ଦେଖ ନା, ପ୍ଲେଟଟା କେତେ ଖାଲି ଖାଲି ଲାଗୁଛି ନା? ଭାଗ୍ୟ, ଖାଅ।
ଓହୋ, ଆଜି ଏତେ ଖାଇଦେଇଛି ଯେ ପେଟରେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଓହ ଓହୋ, ରେଖା, ତମ ପାଖରେ କିଛି ମେଡ଼ିସିନ ଅଛି କି ହଜମ ହେବା ପାଇଁ?
ମେଡ଼ିସିନ ତ ନାହିଁ, ବଟ୍ ତମେ ଯେମିତି ଜାଣିଛ କି ମୋତେ ପ୍ରାକୃତିକ ଚିକିତ୍ସା ଜଣା ଅଛି, ତ ତମେ ଯଦି କହିବ ମୁଁ ସେଇ ୱେରେ ତମକୁ ହେଲ୍ପ କରିପାରିବି।
ଯାହା କରିବାର ଅଛି କର, ମୋତେ ଟିକେ ଶାନ୍ତି ଦରକାର। ଏ ତେଲ ଘିଅ ଖାଇବା ଖାଇସାରିଲା ପରେ ମୋତେ ଲାଗୁଛି ଯେମିତି ମୋ ପେଟ ପୁରା ଫାଟିଯିବ।
ଆଚ୍ଛା ହଉ, ଠିକ୍ ଅଛି। ତମ ହାତ ଦେଖେଇଲ।
ହଁ ହଁ।
ଏଇ ହାତ ଦିଅ।
ହଁ।
ଦେଖ, ଏଇଟା ହେଉଛି ଆକୁପ୍ରେସର ପଏଣ୍ଟ, ଡାଇଜେସନ୍ ପାଇଁ।
ମୁଁ ଭୁଲ ଭାବୁଥିଲି, ରେଖାଙ୍କର କେବେ ବି ଆମ ସମ୍ପତ୍ତି ଉପରେ ଲୋଭ ନଥିଲା କି କେବେ ବି ସେ ସେଥିପାଇଁ ଲୋଭ ବି କରିବେନି।
ଭାଗ୍ୟଙ୍କୁ ମୁଁ ଯେତେ ଖରାପ ଭାବୁଥିଲି ସେତେ ବି ଖରାପ ନୁହଁ।
କ'ଣ କହିଲ କି?
ନାଇଁ ତ, ମୁଁ ତ କିଛି ବି କହିନି। ଆଚ୍ଛା, ତମକୁ ଏବେ ଠିକ୍ ଲାଗୁଛି?
ହଁ, ବେଟର।
ଦେଖିଲ ତ କେମିତି 2 ମିନିଟ୍ରେ ତମ ପେଟ ହାଲକା ହେଇଗଲା ପରି ଲାଗିଲା। ଆଚ୍ଛା ଭାଗ୍ୟ, thank you. ତମେ ଆଜି ମୋତେ ଯାହା ବି ହେଲ୍ପ କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏଥିପାଇଁ ବ୍ୟସ୍ତ ଲାଗୁଛି ଯେ ତମେ ଯେତେବେଳେ ଘରକୁ ଯିବ ସେତେବେଳେ ସମସ୍ତେ ତମକୁ କ'ଣ କହିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।